ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରୁଛୁ, ଗୀତା ସାର ଚାଲିଛି। ଚାଲନ୍ତୁ ଦେଖିବା ଭଗବାନ କୃଷ୍ଣ ଆମମାନଙ୍କୁ କ'ଣ କହୁଛନ୍ତି ଆଜି। ଠିକ ଅଛି, ସେଥିପାଇଁ ଭଗବାନଙ୍କ କଥା ଶୁଣିବା ପାଇଁ ସମସ୍ତେ କୁହନ୍ତି। ସେଥିପାଇଁ ବି ଗୋଟେ ଲାଇନ୍ ବହୁତ ଫେମସ୍ ଅଛି ଓଡ଼ିଶାରେ ଯେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼େ ଗୀତା। ଆପଣ ଲକ୍ଷ୍ୟ କରିଥିବେ ପଶ୍ଚିମବଙ୍ଗ, ସେଠି ବହୁତ ଲୋକ ମିଠା ଖାଆନ୍ତି, କିନ୍ତୁ ସେମାନଙ୍କୁ ଏତେ ଡାଇବେଟିସ୍ ହୁଏନି। କାହିଁକି ହୁଏନି ଜାଣିଛନ୍ତି? ଏଥିପାଇଁ ହୁଏନି ଯେ ସେମାନେ ଖାଦ୍ୟର ପ୍ରଥମ ଖାଦ୍ୟଟା ଯେଉଁ ଗ୍ରହଣ କରନ୍ତି, ସେଥିରେ ସେମାନେ କଲରା ଖାଆନ୍ତି। ଆଉ କଲରା ପୁରା ଫ୍ରାଏ କରିକି ଖାଆନ୍ତିନି, କଲରା ତରକାରୀ କରିକି ଖାଆନ୍ତି। ସାମାନ୍ୟ ଅଳ୍ପ ସିଝା ହେଇଥିବ, ସେମିତି ତରକାରୀ କରି ଖାଆନ୍ତି। ସେଥିପାଇଁ ତାଙ୍କୁ ଡାଇବେଟିସ୍ ହୁଏନି। ଆଉ କୁହନ୍ତି ରୁଚୁ ନ ରୁଚୁ ପଢ଼ ଗୀତା, ବୁଝୁ ନ ବୁଝୁ ପଢ଼ ଗୀତା। ଗୀତା ପଢ଼ିଲେ ଆମର ଭଲ ହେବ। ଆପଣ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ସେ ବିଷୟରେ ଟେନସନ୍ ନିଅନ୍ତୁନି, କାରଣ ମୁଁ ତ ଆପଣଙ୍କୁ ବୁଝେଇ ଦେଉଛି ନା, ସରଳ ସରଳ କରିବାକୁ ଚେଷ୍ଟା କରୁଛି। ଯଦି ଆପଣ ନ ବୁଝିପାରିବେ, ସେଇଟା ମୋର ଫେଲୁଅର୍। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଜି ତାହେଲେ ଆମେ କେଉଁ କେଉଁ ଟପିକ୍ରେ ଆଲୋଚନା କରିବା, ଗୀତାରେ ଭଗବାନ କୃଷ୍ଣ ଆମକୁ କ'ଣ କହୁଛନ୍ତି? ତାହେଲେ ଫାର୍ଷ୍ଟ ଟପିକ୍ଟା ହେଉଛି କ୍ରୋଧରୁ ଭ୍ରମ ଉତ୍ପନ୍ନ ହୁଏ, ଭ୍ରମରୁ ବୁଦ୍ଧି ବ୍ୟଗ୍ର ହୁଏ, ଯେତେବେଳେ ବୁଦ୍ଧି ବ୍ୟଗ୍ର ହୁଏ ସେତେବେଳେ ତର୍କ ନଷ୍ଟ ହୁଏ, ଯେତେବେଳେ ତର୍କ ନଷ୍ଟ ହୁଏ ସେତେବେଳେ ମଣିଷର ପତନ ହୁଏ। ପ୍ରଥମ ପଏଣ୍ଟ ଏଇଟା। ଦ୍ୱିତୀୟ ପଏଣ୍ଟ ସେ କ'ଣ କହୁଛନ୍ତି ଭଗବାନ ଆପଣଙ୍କୁ ଯେ ଆପଣଙ୍କ କ'ଣ ଗଲା ଯେ ଆପଣ କାନ୍ଦୁଛନ୍ତି? ଆପଣ କ'ଣ ଆଣିଥିଲେ ଯାହା ଆପଣ ହରେଇଲେ? ବା ଆପଣ କ'ଣ ଜନ୍ମ କରିଥିଲେ ଯାହା ନାଶ ହୋଇଗଲା? ନା ଆପଣ କିଛି ନେଇକି ଆସିଛନ୍ତି? ଯାହା ମିଳିଲା ଏଠୁ ମିଳିଲା, ଯାହା ଦେଲେ ଏଠି ଭଗବାନ ଦେଲେ, ଯାହା ନେଲେ ଏଇ ଭଗବାନଙ୍କୁ ହିଁ ଦେଲେ ବା ଏଠୁ ହିଁ ନେଲେ, ଯାହା ଦେଲେ ଏଙ୍କୁ ହିଁ ଦେଲେ। ଆଚ୍ଛା, ଥାର୍ଡ଼ ପଏଣ୍ଟରେ କ'ଣ ଆମେ ଆଲୋଚନା କରିବା? ସୁଖ ଦୁଃଖ, ଲାଭ ହାନି ଆଉ ଜୟ ପରାଜୟ, ଏମାନଙ୍କ ଚିନ୍ତା ନ କରି ମଣିଷକୁ ନିଜ ଶକ୍ତି ଅନୁସାରେ କର୍ତ୍ତବ୍ୟ କର୍ମ କରିବା ଉଚିତ। ଏମିତି କର୍ମ କଲା ଲୋକଙ୍କୁ ପାପ ଲାଗେ ନାହିଁ। ହେଲା, ଏ ତିନିଟା ଟପିକରେ ଆମେ ଆଜି ଆଲୋଚନା କରିବା। ତାହେଲେ ଫାର୍ଷ୍ଟ ଟପିକ୍ ଚାଲନ୍ତୁ ବୁଝିବା। କ୍ରୋଧରୁ ଭ୍ରମ ଉତ୍ପନ୍ନ ହୁଏ, ଭ୍ରମରୁ ବୁଦ୍ଧି ବ୍ୟଗ୍ର ହୁଏ, ଯେତେବେଳେ ବୁଦ୍ଧି ବ୍ୟଗ୍ର ହୁଏ ସେତେବେଳେ ତର୍କ ନଷ୍ଟ ହୁଏ, ଯେତେବେଳେ ତର୍କ ନଷ୍ଟ ହୁଏ ସେତେବେଳେ ମଣିଷର ପତନ ହେଇଯାଏ। ଏଇଟା କାହିଁକି ଏମିତି କହୁଛନ୍ତି? ଆପଣ ଲକ୍ଷ୍ୟ କରିଥିବେ, ଆମମାନଙ୍କୁ ରାଗୁ ଆମେମାନେ କେତେବେଳେ କେତେବେଳେ ନିଜ ଲୋକ ଉପରେ ରାଗୁ, କେତେବେଳେ ଅନ୍ୟ ଲୋକ ଉପରେ ରାଗୁ। ହଁ, କ'ଣ ଘଟଣା ହେଇଯାଏ, ମାନେ ବହୁତ ବେଶୀ ରାଗିଯାଉ ଆମେ, କେବେ କେବେ ବହୁତ ବେଶୀ ଆମେ ରାଗିଯାଉ ତାଙ୍କ ଉପରେ। କିନ୍ତୁ ସେ ରାଗଟା ନା ଗୋଟେ ଟାଇମ୍ ଫ୍ରେମ୍ରେ ସେ ଧୀରେ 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 ବଢ଼ି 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 ଆସିଛି। ହଠାତ୍ ରାଗି ଯାଆନ୍ତିନି କୌଣସି ମଣିଷ କାହା ଉପରେ, ବହୁତ ପ୍ରେସର ହେଲେ ଯାଇକି ମଣିଷ ଫାଟନ୍ତି। ସୋ ଯେଉଁ ରାଗଟା ଆମର ଆସିଯାଏ ହଠାତ୍, ସେତେବେଳେ କ'ଣ ହୁଏ ନା ମନ ଚଞ୍ଚଳ ହେଇଯାଇଥାଏ, ମନ ବହୁତ ଚଞ୍ଚଳ ହେଇଯାଇଥାଏ। ଆମେ ତାଙ୍କୁ ନ କହିଲେ ରହିପାରୁନା। ତୁ ମୋତେ ଏତେ ଟର୍ଚର କରୁଛୁ ବା ଏମିତି କରୁଛୁ, ତାକୁ ମୁଁ ଏ ଉତ୍ତର ଦେବି, ତାକୁ ମୁଁ ଏ ଗାଳି ଦେବି, ହଁ ସେ ମୋ ସାଙ୍ଗେ ଏମିତି କାହିଁ କଲା, ସେ ମୋ ସ୍ତ୍ରୀ ସହିତ ଏମିତି କାହିଁ କଲା, ମୋ ପିଲା ସହିତ ଏମିତି କାହିଁ କଲା, ବା ଏମିତି ମାନେ ବହୁତ ଦିନ ହେଲା ରାଗ ଏକଠା ହେଇ ବହୁତ ଭେରାଇଟିର ଜିନିଷ ଆମ ମୁଣ୍ଡ ଭିତରେ ଚାଲୁଥାଏ। ଯେତେବେଳେ ଏମିତି ବହୁତ ଭେରାଇଟିର ମୁଣ୍ଡ ଭିତରେ ଜିନିଷ ଚାଲୁଥାଏ, ସେତେବେଳେ ଆମ ବ୍ରେନ୍ଟା ଆକ୍ଚୁଆଲି ବହୁତ ଫାଷ୍ଟ ଚାଲୁଥାଏ। ସେଥିପାଇଁ କେଉଁଟା ଆକ୍ଚୁଆଲି ଆମକୁ କହିବା ଉଚିତ ଆଉ କେଉଁଟା କହିବା ଉଚିତ ନୁହେଁ, ବା କେଉଁ ଷ୍ଟେପ୍ଟା ଉଠେଇଦେବା ଉଚିତ, କେଉଁ ଷ୍ଟେପ୍ଟା ଉଠେଇଦେବା ଉଚିତ ନୁହେଁ। ମାନେ ବେଳେବେଳେ ଲୋକ ମାରି ମଧ୍ୟ ଦିଅନ୍ତି ଅନ୍ୟ ଲୋକକୁ ନା, ହାତରେ ମଧ୍ୟ ବାଡ଼େଇ ଦିଅନ୍ତି, କେତେବେଳେ କେତେ ମର୍ଡ଼ର ମଧ୍ୟ କରିଦିଅନ୍ତି। ସୋ ସେଇଟା ଆମର ନିଜ କଣ୍ଟ୍ରୋଲରେ ରୁହେନି, କାରଣ ମନଟା ବହୁତ ବ୍ୟଗ୍ର ହେଇଯାଇଛି ନା, ଆଉ ସେ ରାଗଟା ବି ପ୍ରଚଣ୍ଡ ଉଠିଯାଇଛି। ହଁ, ଆଉ ଏମିତି ଯେଉଁ ମଣିଷ କରିବ ସେ ମଣିଷର ପତନ ହେବ। ମାନେ ଏଇ ଅନୁସାରେ ଯେଉଁମାନେ ଷ୍ଟେପ୍ ନେଇ ନେଇ ଚାଲି ଯାଇଥିବେ ସେ ମଣିଷର ପତନ ହେଇଯିବ। ପତନ ହେଇଯିବ ମାନେ ତାକୁ ମେ ବି ଜେଲ୍ ଦଣ୍ଡ ସେ ଭୋଗିବ, ମେ ବି ତାର ବହୁତ ବଡ଼ ଲସ୍ ହେଇଯାଇପାରେ, ନିଜ ଲୋକ ତାଠୁ ଚାଲି ଯାଇପାରେ। ହଁ, ସୋ ଏଇ ସମୟକୁ ନ ଆସିବା ପାଇଁ ଆମ ପାଖକୁ ଭଗବାନ କ'ଣ କହୁଛନ୍ତି? ଭଗବାନ କହୁଛନ୍ତି ଯେ ଆପଣ ଯେତେବେଳେ ରାଗିକି ଅଛନ୍ତି ସେତେବେଳେ ନା କାହାକୁ କିଛି କହିଦିଅନ୍ତୁନି। ଯେତେବେଳେ ଥଣ୍ଡା ମୁଣ୍ଡରେ ରହିବେ ସେତେବେଳେ କିଛି ଆପଣ କହିପାରିବେ।
କାରଣ ରାଗିଲା ବେଳେ ବା ମଣିଷର ଯେତେ ଖରାପ ଟାଇମ୍ ଆସେ, ସେତେବେଳେ ଭଗବାନ ମଣିଷ ମୁଣ୍ଡରୁ ବୁଦ୍ଧି, ମାନେ ଭଲ ବୁଦ୍ଧିଟାକୁ ହରଣ କରିଦିଅନ୍ତି, ଖାଲି ଖରାପ ବୁଦ୍ଧି ତା ପାଖରେ ପଠେଇ ଦେଇଥାନ୍ତି। ତ ଖରାପ ବୁଦ୍ଧି ଆପଣଙ୍କ ପାଖରେ ପଠେଇ ଦେଇଥାନ୍ତି, ଆଉ ଆକ୍ଚୁଆଲି କ'ଣ ଡିସିସନ୍ ମୁଁ ନେବି ସେଇଟା ଆପଣ ସେଇ ଟାଇମ୍ରେ ଜାଣିପାରିବେନି, କାରଣ ମନ ଏତେ ଚଞ୍ଚଳ ଥାଏ, ଏତେ ରାଇଟ୍ର ଚିନ୍ତା କରୁଥାଏ ତା ବିଷୟରେ, ନେଗେଟିଭ୍ ନେଗେଟିଭ୍ ନେଗେଟିଭ୍। ସେଥିପାଇଁ ତାକୁ ସାମ୍ନାରେ ଆସିଲେ କିଛି କହିଦିଅନ୍ତୁନି ହଠାତ୍। ସମୟ ନେଇକି କହିବେ, ସମୟ ନେଇକି ଆପଣ ଯଦି ଥଣ୍ଡା ପଡ଼ିଯିବେ ସେତେବେଳେ ତା ସାଙ୍ଗେ ଆଲୋଚନା କରନ୍ତୁ। କିନ୍ତୁ ଏଗୁଡ଼ା ସବୁ ସମ୍ଭବ ନୁହେଁ। ଥଣ୍ଡା ପଡ଼ିବି, ମୁଁ ହେଭି ରାଗିଯାଇଛି, ମୁଁ ଥଣ୍ଡା ପଡ଼ିବି, ତା ସାଙ୍ଗେ କଥା କହିବି, ଏଟା ତ ସମ୍ଭବ ନୁହେଁ ନା। ସୋ ଆପଣ କ'ଣ କରିବେ ଏଇ ଟାଇମ୍ରେ? ଆପଣ ଗୋଟେ କାମ କରିବେ, ଯେତେବେଳେ କୌଣସି ଲୋକର କୌଣସି ଜିନିଷ ବା ଶୁଣିବାକୁ ଆପଣଙ୍କୁ ଭଲ ଲାଗୁନି, ସେ ଲୋକର ତା ସହିତ ଆପଣ ରିଲେସନ୍ ମେଣ୍ଟେନ୍ କରିବାର ଅଛି। ସେ ଆସିଲା ଆପଣଙ୍କ ସାମ୍ନାରେ, କିଛି ଗୋଟେ ଏମିତି କଥା କହିଦେଲା, ପ୍ରଥମେ ଇନିସିଆଲି ପ୍ରଥମ ଷ୍ଟେପ୍ରେ ହୁଇ ଆପଣ କହିଦେବେ, ଭାଇ ଦେଖ, ତୁ ଏଇ ଶୈଳୀରେ ମୋ ସହିତ କଥା କହନା। ଫାଷ୍ଟୁ ହିଁ ତାକୁ ସିଧା କରିଦେବେ, ଦେଖ ଏଇ କଥା ମୋ ଫ୍ୟାମିଲି ବିଷୟରେ ତୁ କହନା, ବା ଏମିତି ଭାବରେ ମୁଁ ଚିନ୍ତା କରିପାରେନି, ତୁ ଏଇ ଶୈଳୀରେ ମୋ ସହିତ କଥା କହନା, ବେଟର ତୁ ସାଇଲେଣ୍ଟ ରହ, ନହେଲେ ମୋ ସାଙ୍ଗେ କଥା କହନା। କିନ୍ତୁ ତୁ ଏମିତି ନିନ୍ଦା ଫିନ୍ଦା, ଏମିତି ଯେଉଁ ନେଗେଟିଭ୍ କଥାବାର୍ତ୍ତା ସବୁ କହୁଛୁ, ତୋର କଥା ଶୈଳୀ ମୋତେ ପସନ୍ଦ ଲାଗୁନି, ଶୁଣିବାକୁ ଭଲ ଲାଗୁନି, ହଁ, ବା ତୁ ମଣିଷ ସାଙ୍ଗରେ କଥା କହି ଶିଖିନୁ, କେମିତି କଥା କହିବା ଦରକାର। ଫାଷ୍ଟ ଷ୍ଟେପ୍ରୁ ହିଁ ତାକୁ ଷ୍ଟପ୍ କରେଇଦେବେ। ଆମେ କ'ଣ ଡରିଯାଉ ଯେ ତା ସାଙ୍ଗେ ଆମ ରିଲେସନ୍ କଟିଗଲା? ରିଲେସନ୍ କଟିଯାଉ, କିନ୍ତୁ ତାକୁ ତ ମୁଁ ମର୍ଡ଼ର ନ କରେ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନା। ବା ତା ପାଇଁ ମୁଁ ଅଯଥା ସକାଳୁ ରାତି ପର୍ଯ୍ୟନ୍ତ ଟେନସନ୍ରେ ନ ପଡ଼େ, ତା ଏଗେନଷ୍ଟ ଖରାପ କଥା ଚିନ୍ତା କରୁ କରୁ, ସେଗୁଡ଼ା ଉଚିତ ନୁହେଁ ନା। ସେଥିପାଇଁ ଫାଷ୍ଟ ଷ୍ଟେପ୍ରୁ ହିଁ ତାଙ୍କୁ ଅଟକେଇ ଦେବେ, ତାହେଲେ ସିଏ ଆଉ ସାହସ ପାଇବେନି ଯେ ଆପଣଙ୍କୁ ନେକ୍ସଟ ଥର ଆସିଲେ ସେଇ କଥା କହିବେ, ଥାର୍ଡ଼ ଥର ଆସିଲେ ସେଇ କଥା କହିବେ। ଯେଥର ସେଇ କଥା କହିବେ, କହିବେ, ଭାଇ ମୋ ସେଇ କଥା କହନା, ବରଂ ସେଠୁ ଉଠିକି ଚାଲିଯିବେ, ଆପଣ ସେଠୁ ଉଠିକି ଚାଲିଯିବେ, ହେଲା। ତାହେଲେ ତାଙ୍କ ଏତେ ମାନେ ଆପଣଙ୍କ ପତନ ପର୍ଯ୍ୟନ୍ତ କଥା ଯିବନି। ଗୋଟେ ଜେଲରେ ଗୋଟେ କେସ୍ ଷ୍ଟଡି ଚାଲିଥିଲା, ବହୁତ ଲୋକମାନେ ଯେଉଁମାନେ ମର୍ଡ଼ର କରିଛନ୍ତି ସେମାନେ ଜେଲରେ ଅଛନ୍ତି, ସେମାନଙ୍କ ଗୋଟେ କେସ୍ ଷ୍ଟଡି ଚାଲିଲା ଯେ ସେମାନେ କହିଲେ ଆମେ ରାଗ ମୁଡ୍ରେ ଆମର ଏମିତି ଭୁଲ କାମ କରିଦେଲୁ, ମାନେ ଗୋଟିଏ ସେକେଣ୍ଡର ଡିସିସନ୍, ଗୋଟେ ସେକେଣ୍ଡର ଡିସିସନ୍, ଆଉ ତାଙ୍କୁ 8 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ଜେଲ୍ ଖଟିବାକୁ ପଡ଼ୁଛି। ବୁଝିପାରୁଛନ୍ତି? ମାନେ ରାଗ ମୁଡ୍ରେ ଆପଣ କିଛି ବି ଡିସିସନ୍ ନିଅନ୍ତୁନି, ରାଗ ମୁଡ୍ରେ କିଛି ବି ଡିସିସନ୍ ନିଅନ୍ତୁନି, ଶାନ୍ତ ମୁଡ୍ରେ ବରଞ୍ଚ କିଛି ଗୋଟେ ଡିସିସନ୍ ନେଇଯାଆନ୍ତୁ, ହେଲା। ଆଉ ସେକେଣ୍ଡ ଲାଇନ୍ କ'ଣ କହୁଛନ୍ତି ଭଗବାନ? ଆପଣ କ'ଣ ନେଇକି ଆସିଛନ୍ତି ବା ଆପଣ କ'ଣ ଗଲା ଯେ ଆପଣ କାନ୍ଦୁଛନ୍ତି? ଆପଣ କ'ଣ ଆଣିଥିଲେ ଯାହା ଆପଣ ହରେଇଲେ? ଆପଣ କ'ଣ ଜନ୍ମ କରିଥିଲେ ଯାହା ନାଶ ହୋଇଗଲା? ନା ଆପଣ କିଛି ନେଇକି ଆସିଛନ୍ତି? ଯାହା ମିଳିଲା ଏଠୁ ମିଳିଲା, ଯାହା ଦେଲେ ଏଠି ହିଁ ଦେଲେ, ଯାହା ନେଲେ ଏଠୁ ହିଁ ନେଲେ, ଆଉ ଯାହା ଦେଲେ ଏଇ ଭଗବାନଙ୍କୁ ହିଁ ଦେଲେ। ଏଇ କଥା କାହାକୁ କହୁଛନ୍ତି ସେ? ନର୍ମାଲି ଏଇ କଥା କୁହାଯାଏ ଇଗୋଇଷ୍ଟିକ୍ ଲୋକମାନଙ୍କୁ କୁହାଯାଏ। ହଁ, ମାନେ ଆପଣ ଖାଲି ହାତରେ ଆସିଲେ, ଖାଲି ହାତରେ ହିଁ ଯିବେ। ଏଠି ଭଗବାନ ଆପଣଙ୍କର ବାପାଙ୍କୁ, ତାଙ୍କ ବାପାଙ୍କୁ, ତାଙ୍କ ବାପାଙ୍କୁ, ମାନେ ଆପଣଙ୍କ ବଂଶକୁ କିଛି ପଇସା ବା କିଛି ଜମି ବା କିଛି ଆକାରରେ ଦେଇଛନ୍ତି, କିମ୍ବା ଆପଣଙ୍କ ମୁଣ୍ଡରେ କିଛି ବୁଦ୍ଧି ଦେଇଛନ୍ତି। ହଁ, ସେ ଆପଣଙ୍କ ମୁଣ୍ଡରେ କିଛି ବୁଦ୍ଧି ଦେଇଛନ୍ତି, ଆପଣ ଗୋଟେ ଭଲ ଚାକିରି କଲେ କିମ୍ବା ଗୋଟେ ବିଜନେସ୍ ଏଷ୍ଟାବ୍ଲିଶ କରିଦେଲେ। ସୋ ଯାହାକୁ ଅଳ୍ପ ବୁଦ୍ଧି ଦେଇଛନ୍ତି ସେମାନେ ବି ଚାକିରି କରୁଛନ୍ତି, ଆପଣଙ୍କ ଅଣ୍ଡରରେ ମେ ବି ଚାକିରି କଲେ ବା ଆପଣଙ୍କ କମ୍ପାନୀର ମାଲିକ ତା ଆପଣଙ୍କ ଅଣ୍ଡରରେ ସେମାନେ କାମ କଲେ। ଯଦି ସେତିକି ବୁଦ୍ଧି ଆପଣଙ୍କୁ ଦେଇଥାନ୍ତେ ବା ସେତିକି ବୁଦ୍ଧି ତାଙ୍କୁ ଦେଇଥାନ୍ତେ, ତାହେଲେ ସିଏ ଆପଣଙ୍କ ଆଜି ମାଲିକ ହେଇଥାନ୍ତା। ଆଉ ଆପଣ ତାଙ୍କୁ ଖରାପ ବ୍ୟବହାର କରନ୍ତୁନି। ବା ମୁଁ ତୋତେ ଦଉଛି, ମୁଁ ତୋତେ ପୋଷୁଛି, ମୁଁ ଏମାନଙ୍କୁ ସବୁ ଦାନ କରୁଛି, ଏମିତି ସବୁ ଦଉଛି, ଏଗୁଡ଼ା ସବୁ ଆପଣ ଭାବନ୍ତୁନି। ଯାହା ଦେଇଛନ୍ତି ସବୁ ଭଗବାନ ହିଁ ଦେଇଛନ୍ତି। ଆପଣ ତ ଖାଲି ହାତରେ ଆସିଥିଲେ। ଯାହା ଆପଣ ଦଉଛନ୍ତି ତାହା ଭଗବାନଙ୍କୁ ହିଁ ଦଉଛନ୍ତି। ଆପଣ କିଛି ନେଇକି ଯିବେନି ନା, ଖାଲି ହାତରେ ହିଁ ତ ଯିବେ। ଯାହା ମାନେ ଏଇଠି ଥିଲା, ଏଇଠିକା ଜିନିଷ ହିଁ ଆପଣ ଖାଲି ଏପଟୁ ସେପଟ, ସେପଟୁ ଏପଟ କରୁଛନ୍ତି। ଆଉ କିନ୍ତୁ ଗର୍ବରେ ଫୁଟି ଯାଉଛନ୍ତି ଯେ ମୁଁ ବେଶୀ ଜ୍ଞାନୀ ହେଇଗଲି, ମୁଁ ବେଶୀ ଧନୀ ହେଇଗଲି, ମୁଁ ସମସ୍ତଙ୍କୁ ଦାନ କରୁଛି, ମୁଁ ଦାନ କରୁଛି, ହଁ, ବା ମୋ ଅଣ୍ଡରରେ ସମସ୍ତେ ଚଲଉଛନ୍ତି, ମୁଁ ସମସ୍ତଙ୍କୁ ଚଲଉଛି। ଏଗୁଡ଼ା ସବୁ ଏଇ ଗର୍ବଟା ରଖିବେନି। ଖାଲି ହାତରେ ଆସିଛନ୍ତି, ଖାଲି ହାତରେ ଯିବେ। କିନ୍ତୁ ବହୁତ ଲୋକ ଭୁଲ କରିଦିଅନ୍ତି ଯେ ଖାଲି ହାତରେ ଆସିଥାନ୍ତି ଆଉ ପାପ ମୁଣ୍ଡେଇକି ଯାଆନ୍ତି ଏଇ ସଂସାରରେ। ଆଉ ବହୁତ ଲୋକ ଏମିତି ଆସିଥାନ୍ତି ଯେ ପାପ ନେଇକି ଆସିଥାନ୍ତି, କିନ୍ତୁ ଖାଲି ହାତରେ ଯାଆନ୍ତି, ପାପ ଗୁଡ଼ା ଏଠି କଟେଇ ଦେଇକି ଯାଆନ୍ତି, ମାନେ ମୁକ୍ତ ହେଇକି ବରଞ୍ଚ ପୂର୍ଣ୍ଣ ନେଇକି ଯାଆନ୍ତି। ଆପଣ ଲକ୍ଷ୍ୟ କରିଥିବେ ଗଙ୍ଗାକୁ କେମିତି ପୂଜା କରାହୁଏ ନା, ଗଙ୍ଗା ପାଣିରେ ହିଁ ଗଙ୍ଗାକୁ ପୂଜା କରାହୁଏ। ଆପଣ ଗଙ୍ଗା ନଦୀକୁ ଯିବେ, ସେଠି ବୁଡ଼ିବେ, ଗାଧେଇବେ, ଆଞ୍ଜୁଳେ ପାଣି ବାହାର କରିବେ, ସେଇ ଗଙ୍ଗା ନଦୀକୁ ହିଁ ସମର୍ପଣ କରିବେ। ହଁ, ଗଙ୍ଗା ପାଣିରେ ହିଁ ଗଙ୍ଗାକୁ ପୂଜା କରାଯାଏ। ଆପଣ କିଛି ନେଇକି ଆସିଥିଲେ କି ନା?
ଆପଣ କିଛି ନେଇକି ଯିବେ କି ନା? ଆପଣ ଗଙ୍ଗା ପାଣିରେ ହିଁ ଗଙ୍ଗାକୁ ପୂଜା କରିଦେଇକି, ଆଞ୍ଜୁଳେ ପାଣି ପକେଇ ଦେଇକି ଆପଣ କହୁଛନ୍ତି ମୁଁ ଗଙ୍ଗାକୁ ପାଣି ଦେଇଦେଲି। ବୁଝିପାରୁଛନ୍ତି ନା? ସେମିତି ସଂସାରଟା ବି ଗଙ୍ଗା। ଏ ସଂସାରରେ ଆପଣ ଆସିଛନ୍ତି, ସେ ଗଙ୍ଗା ନଦୀ ଯେମିତି ଯାଉଛନ୍ତି, ଆପଣ ପାପ କଟେଇକି ଆସୁଛନ୍ତି ନା, ପାପ ଆପଣ ଚାଲି ଯାଉଛି, ଧୋଇ ଯାଉଛି। ସେମିତି ଏଇ ସଂସାରରେ ମଧ୍ୟ, ସଂସାର ବି ଗଙ୍ଗା। ସଂସାର ଗଙ୍ଗାରେ ଯେତେବେଳେ ଆପଣ ଆସୁଛନ୍ତି, ସେତେବେଳେ ସଂସାର ଗଙ୍ଗାର ପାଣିରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଆପଣ ଖାଲି ଜିନିଷ ଗୋଟେ ଏପଟେ ସେପଟେ କରୁଛନ୍ତି। ସେ ନଲେଜ ହଉ, ସେ ଜ୍ଞାନ ହଉ, ସେ ଟଙ୍କା ହଉ, ସେ କୌଣସି ବି ହଉ ବା ପରିଶ୍ରମ ହଉ, ଏପଟ ସେପଟ ଏପଟ ସେପଟ କରୁଛନ୍ତି। ଆପଣ କିଛି ନେଇକି ଆସିନଥିଲେ ଏଠି କି କିଛି ନେଇକି ଯିବେନି। ଆଉ ଗଲାବେଳେ ଯଦି ଯିବେ ଏଠୁ କିଛି ପୁଣ୍ୟ ନେଇକି ଯିବେ କିମ୍ବା କିଛି ପାପ ନେଇକି ଯିବେ। ତାହେଲେ ପାପ ନେଇକି ପୁଣି ମୁଣ୍ଡେଇକି ଯିବାର କିଛି ମାନେ ନାହିଁ, କିଛି ପୁଣ୍ୟ ନେଇକି ଯିବା। ତାହେଲେ ନିଜ ଗର୍ବକୁ ଟିକେ କମ୍ କରନ୍ତୁ। କିଛି କେବେ ଭାବନ୍ତୁନି ମୁଁ ହିଁ ଦଉଛି ସମସ୍ତଙ୍କୁ। ହଁ, ଏଇ କଥା ସେ ଏଠି କହୁଛନ୍ତି। ସୁଖ ଦୁଃଖ, ଲାଭ ହାନି, ଜୟ ପରାଜୟ ଏମାନଙ୍କ ଚିନ୍ତା ନ କରି ମଣିଷକୁ ନିଜ ଶକ୍ତି ଅନୁସାରେ କର୍ତ୍ତବ୍ୟ କର୍ମ କରିବା ଉଚିତ। ଏମିତି କର୍ମ କଲେ ଲୋକଙ୍କୁ ପାପ ଲାଗେନି। ଏଠି କ'ଣ କହୁଛନ୍ତି ଭଗବାନ? ଭଗବାନ ଆମକୁ କ'ଣ କହୁଛନ୍ତି? କହୁଛନ୍ତି ଆମମାନଙ୍କୁ ସମସ୍ତଙ୍କୁ ଭଗବାନ କିଛି ନା କିଛି କର୍ତ୍ତବ୍ୟ ଦେଇଛନ୍ତି, କର୍ମ ଦେଇଛନ୍ତି। କିଏ ଡାକ୍ତର ଅଛି, କିଏ ଇଞ୍ଜିନିୟର ଅଛି, କିଏ ଲେକ୍ଚରର ଅଛି, କିଏ ମାଷ୍ଟର ଅଛି, କିଏ ହାଉସ୍ ୱାଇଫ୍ ଅଛି, କିଏ ଷ୍ଟୁଡେଣ୍ଟ ଅଛି। ଆମକୁ କିଛି ନା କିଛି କର୍ତ୍ତବ୍ୟ କର୍ମ ଆମକୁ ଦେଇଛନ୍ତି। ସେଇ କର୍ମଟା ଆମେ ଶାନ୍ତି ସହିତ, ପୁରା ନିଷ୍ଠାର ସହିତ ସେଇ କର୍ମଟା କରିବା କଥା। ଆଉ ଭାବିବା କଥା, କ'ଣ ଭାବିବା କଥା ନା ଭଗବାନଙ୍କ ଆଦେଶ ଯେ ମୁଁ ଏଇ କାମଟା କରେ। ସପୋଜ ଭଗବାନ ଆପଣଙ୍କ ସାଙ୍ଗେ ଦେଖା ହେଇଗଲେ, କହିଲେ ତୋତେ ମୁଁ ଆଦେଶ ଦଉଛି, ହଁ, ତୁ ଯା ମୋ ପାଇଁ ଲଡ଼ୁ ବନା ବା ଭାତ ଟିକେ ବନା ବା କିଛି ଗୋଟେ ମୋ ପାଇଁ ଖାଦ୍ୟ ନେଇକି ଆ ବା ଚା ବନା ବା କଫି ବନା, କିଛି ବି ହାଇପୋଥେଟିକାଲି ଆମେ କହୁଛୁ, କଳ୍ପନା ଅନୁସାରେ କହୁଛୁ। ସୋ ଆପଣ ଯିବେ ଫାଷ୍ଟ, ଯଦି ଭାତ ଡାଲି ତରକାରୀ ଏମିତି ସବୁ ବନେଇ ଭଗବାନ ଖାଇବେ, ଭଗବାନ ଆପଣଙ୍କ ଘରେ ଆସିଛନ୍ତି, ତାହେଲେ ଆପଣ ଯାଇକି ପୁରା ସଫାସଫି କରିଦେବେ। ସଫାସଫି କରିକି ଭଲ ଭାବରେ କଟାକଟି କରିବେ, ଗାଧେଇକି ଆସିବେ। ତାପରେ ଘିଅ ଫୁଟଣ ଦେଇକି ବଢ଼ିଆ ଭାବରେ ସେଣ୍ଟ ଭାବେ ଗୋଟେ ଜିନିଷ ରୋଷେଇ କରିକି ଭଗବାନଙ୍କୁ ସମର୍ପଣ କରିଦେବେ। ଭାରି ଭାବନା ସହିତ ନିଜ ରୋଷେଇ କରିବେ ଯେ ଏଇଟା ଭଗବାନ ଖାଇବେ, ଭାରି ଟେଷ୍ଟି ହେବାର ଅଛି। ହେଲା, ଆପଣ ଏମିତି, କାରଣ ଭଗବାନ ଆଦେଶ ଦେଇଛନ୍ତି ଆପଣଙ୍କୁ କରିବା ପାଇଁ, ଭଗବାନ ତାକୁ ଗ୍ରହଣ କରିବେ। ଠିକ୍ ସେମିତି ବର୍ତ୍ତମାନ ଆପଣ ଯେଉଁ କର୍ମଟା କରୁଛନ୍ତି ସେଇଟା ଭଗବାନଙ୍କ ଆଦେଶ ଭାବି କରନ୍ତୁ ଆଉ ଏତେ ଫୋକସ୍ ଦେଇକି କରନ୍ତୁ, ଯେମିତି ଭଗବାନ ତ ମୋତେ ଆଦେଶ ଦେଇଛନ୍ତି ଏଇ କାମଟା କରିବାକୁ, ମୁଁ ସେମିତି ଭାବରେ ଏଇ କର୍ମଟା କରିବି। ବହୁତ ଯତ୍ନର ସହିତ, ବହୁତ ଧୈର୍ଯ୍ୟର ସହିତ, ବହୁତ ମାନେ ବହୁତ ମନ ଲଗେଇକି ଏଇ କର୍ମଟା କରନ୍ତୁ। କିନ୍ତୁ ଏଇ କର୍ମ କଲାବେଳେ କେବେ ବି ଭାବିବେନି, କ'ଣ ଭାବିବେନି? ଏ କର୍ମର ଫଳଟା ମୋତେ ସୁଖ ଦେବ ନା ଦୁଃଖ ଦେବ, ହଁ, ବା ଏଇ ମୋତେ ତ ଭଗବାନ ଦେଇଛନ୍ତି ନା ଏଇ କର୍ମଟା, ମୁଁ ଇଞ୍ଜିନିୟର ଅଛି କି ଡକ୍ଟର ଅଛି ବା ସମଥିଙ୍ଗ ଅଛି, ବା ମୋତେ ଏଇ କର୍ମଟା କଲେ ମୋତେ ଲାଭ ମିଳିବ କି କ୍ଷତି ମିଳିବ, ଏଇ କଥା ଭାବିବେନି। ମୋତେ ଜୟ ମିଳିବ ବା ପରାଜୟ ମିଳିବ, ଏଇ କଥା ଭାବିବେନି। ମାନେ ଯେତେ କାମ କରୁଛନ୍ତି ସେତେବେଳେ କାମ କରନ୍ତୁ। ମୁଁ ଏଇ କାମ କରିବି, ମୋତେ ସାର୍ଟିଫିକେଟ୍ ମିଳିବ ମୋତେ, ବା ମୋତେ ସମ୍ମାନ ମିଳିବ, ହଁ, ବା ମୋତେ କିଛି ଆୱାର୍ଡ଼ ମିଳିବ, ବା ମୋତେ କିଛି ଟଙ୍କା ମିଳିବ, ବା ମୋର ଗର୍ବ ବଢ଼ିବ, ଏମିତି ଯେଉଁ ଲୋଭରେ ଯାଇକି ଆପଣ କର୍ମ କରନ୍ତୁ ନାହିଁ। ତାର ଓଲଟା ବି ମିଳିପାରେ। କିନ୍ତୁ ଆପଣଙ୍କୁ ଭଗବାନ କ'ଣ କହିଛନ୍ତି ଯେ ଏଇ କର୍ମଟା ଆପଣଙ୍କୁ ଦେଇଛନ୍ତି, ଆଦେଶ ଦେଇଛନ୍ତି, ଏଇ କର୍ମଟା କର, ଏଇ କର୍ମଟା ଆପଣ ମନ ଦେଇ କରିବେ। ଯଦି ଏଇ କର୍ମଟା ଆପଣ ମନ ଦେଇ କରିବେ, ତାହେଲେ ଆପଣଙ୍କୁ ପାପ ଛୁଇଁବନି। ସେୟା ତ କହୁଛନ୍ତି, ଏ କର୍ମଟା କଲେ, ମନ ଦେଇ କଲେ ଆପଣଙ୍କୁ ପାପ ଲାଗିବନି, ଏହା ତ କହୁଛନ୍ତି। ମାନେ ଆପଣ ଲକ୍ଷ୍ୟ କରିଥିବେ, କିଛି ଦିନ ତଳେ 4 ଜଣ ଲୋକଙ୍କୁ ଫାଶୀ ଦିଆହେଲା। 4 ଜଣ ଲୋକଙ୍କୁ ଫାଶୀ ଦିଆହେଲା। ଯେତେବେଳେ ଫାଶୀ ଦିଆହେଲା, ସେତେବେଳେ ସେ ଯେଉଁ ଲୋକଟା ଫାଶୀ ଦଉଛି, ତାର କର୍ମ ଭଗବାନ ତାକୁ ଦେଇଛନ୍ତି ତୁ ଫାଶୀ ଦେ ବୋଲି। ସିଏ ଚାରିଟା ଲୋକକୁ ଝୁଲେଇ ଦେଲା ଫାଶୀ ଖୁଣ୍ଟରେ। ନିର୍ଭୟା ଗଣ ବଳାତ୍କାର କେସ୍ରେ ସେ 4 ଜଣ ଲୋକଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା, କିନ୍ତୁ ତାକୁ କ'ଣ ପାପ ଲାଗିଥିବ? ପାପ ଲାଗିନଥିବ ଡେଫିନେଟଲି, କାରଣ ତାର କର୍ତ୍ତବ୍ୟ, ତା କର୍ମ, ଭଗବାନ ତାକୁ ଦେଇଛନ୍ତି ଏଇ କର୍ମ। ଆଉ ସିଏ ଲାଭ ହବ ବା କ୍ଷତି ହବ ବା ମୋ ଇଜ୍ଜତ ବଢ଼ିବ ବା ବେଇଜ୍ଜତ ବଢ଼ିବ ବା ମୋତେ ପାପ ହବ ବା ପୁଣ୍ୟ ହବ, ଏସବୁ ସେ ଚିନ୍ତା କରିପାରିବନି। ଏଇ କର୍ମଟା ହେଉଛି ତାର। ୟା ମାନେ ନୁହେଁ ଯେ ଆପଣ ଯାଇକି ଏମିତି କେସ୍ରେ ଆପଣ ଯାଇକି କାହାକୁ ନା କାହାକୁ ଗଛରେ ଟଙ୍ଗେଇ ଦେବେ। ନା, ସେମିତି କରିବେନି, ସେଠି କୁହାଯାଉନି ଆପଣ, କାରଣ ଆପଣଙ୍କ କର୍ମଟା ସେଟା ନୁହେଁ ନା। ଆପଣଙ୍କୁ ଯେଉଁ କର୍ମଟା ଦିଆଯାଇଛି, ସେଇ କର୍ମଟା ଯଦି ଆପଣ 100% ମନ ଲଗେଇ କରୁଛନ୍ତି, ତାହେଲେ ଆପଣଙ୍କୁ ପାପ ଲାଗିବ ନାହିଁ। ଏଇଠି ସେଇ କଥା କୁହାଯାଉଛି, ନିଜ କର୍ମଟାକୁ ପୁରା ମନ ଦେଇକି କର। ତାର ହାନି ହେଉଛି, ଲାଭ ହେଉଛି, କ୍ଷତି ହେଉଛି, କ'ଣ ହେଉଛି, ହଁ, ଏଗୁଡ଼ା ଦୁଃଖ ଆସିବ, ସୁଖ ଆସିବ, ଏଗୁଡ଼ା ସବୁ ଆପଣ ଚିନ୍ତା କରିବା ନୁହେଁ। କାରଣ ଫାଇନାଲ ଯେଉଁ ଆଉଟପୁଟ୍ଟା ଅଛି, ଆପଣଙ୍କ ହାତରେ କର୍ମ ଅଛି, କର୍ମର ଫଳ ଆପଣଙ୍କ ହାତରେ ନାହିଁ ନା। ସେଥିପାଇଁ କହୁଛି ଯେ କର୍ମର ଫଳଟାକୁ ନିଜ ହାତରେ ରଖିବାକୁ ଚେଷ୍ଟା କରିବ, ତାକୁ ପାପ ଲାଗିବ, ନହେଲେ ଦୁଃଖ ଲାଗିବ, ନହେଲେ ଶୋକ ଲାଗିବ, କାଳେ ଆଡ଼ଭର୍ସ ଫଳ ଆସିଯିବ। ସେଥିପାଇଁ ଆପଣ କେବଳ କର୍ମ ଉପରେ ଫୋକସ୍ କରନ୍ତୁ, ତାହେଲେ ଆପଣଙ୍କୁ ପୁଣ୍ୟ ମିଳିବ, ହେଲା, ଆଉ ଆପଣଙ୍କ ପାପ ମୋଟେ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।